ଲକଡାଉନ ସମୟରେ ଚିନ୍ତାରେ ସଫଳ କଦଳୀ ଚାଷୀ। କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁର ପଞ୍ଚାୟତ ମାଳିହତା ଗ୍ରାମର ଦୋଳଗୋବିନ୍ଦ ଦାସ ନାମକ ଜଣେ ସଫଳ କଦଳୀ ଚାଷୀ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ପ୍ରାୟ 10 ଏକର ଜମିରେ ବିଭିନ୍ନ ପ୍ରକାରର କଦଳୀ ଚାଷ କରି ଗୁଜୁରାଣ ମେଣ୍ଟାନ୍ତି। ମାତ୍ର ଲକଡାଉନ ସମୟରେ ଶହ ଶହ କଦଳୀ କାନ୍ଦି ଗଛରେ ରହି ପଚି ନଷ୍ଟ ହୋଇଛି। ଏପରିକି ସରକାରଙ୍କ ନିୟମକୁ ମାନି ଘରୁ ବାହାରୁ ନାହାନ୍ତି। କୌଣସି ବ୍ୟବସାୟୀ ମଧ୍ୟ କଦଳୀ ନେବାକୁ ଆସୁନାହାନ୍ତି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କଦଳୀ ଚାଷ କରିଥିଲେ। ଏଥିରେ 20ରୁ ଉର୍ଦ୍ଧ୍ୱ ଶ୍ରମିକମାନେ ଏହି କଦଳୀ ବାଡ଼ିରେ କାମ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ସବୁକିଛି ଉଜାଡ଼ି ଦେଇଛି କରୋନା ମହାମାରୀ।
ଲକଡାଉନ ପ୍ରଭାବରେ ଆମେ ଆଜ୍ଞା କଦଳୀ ବିକି ପାରୁନୁ, କଦଳୀ ନଷ୍ଟ ହେଉଛି ଆଜ୍ଞା। ହାଟ ବଜାର ବନ୍ଦ, ଲୋକମାନେ ଭୟରେ ଘରୁ ବାହାରୁନାହାନ୍ତି। ଆଉ ଯଦି ବା କିଏ ନେବ, ସେ କ'ଣ କରିବ କଦଳୀ? ଆଉ ସରକାରଙ୍କ ପଦକ୍ଷେପକୁ ଆମେ ମାନୁଛୁ ଆଉ ଧନ୍ୟବାଦ ଦେଉଛୁ ପୋଲିସ ବାଲା, ମିଡ଼ିଆ ବାଲା ଆଉ ଡାକ୍ତର ବାବୁଙ୍କୁ। ଏମାନେ ବହୁତ ପରିଶ୍ରମ କରି ଆଉ କରୋନାକୁ ବହୁତ ଗୁଣରେ ରୋକିଛନ୍ତି। ଅନ୍ୟ ଦେଶ ଅପେକ୍ଷା ଆମ ଭାରତରେ ବହୁତ କମ୍ ଅଛି।
ଏ ବାବୁଙ୍କର କଦଳୀ ବାଡ଼ିରେ କାମ କରି ପ୍ରତିଦିନ ମୋର ପାରିଶ୍ରମିକ ମଜୁରୀ ନେଇ ପରିବାର ପୋଷଣ କରେ। ଏ ଲକଡାଉନ୍ ହେବା ଦ୍ୱାରା ମାଲିକର ଟଙ୍କାଟାକର ଜିନିଷ ବିକ୍ରି ହେଇପାରୁନି, ଯାହାଫଳରେ ମାଲିକ ଅସୁବିଧାରେ ବହୁତ ରହୁଛନ୍ତି। ଆମକୁ ଆଉ କାମଧନ୍ଦାକୁ ଡାକୁନାହାନ୍ତି। ଆମେ ଭୋକ ଉପାସରେ ପିଲାମାନଙ୍କୁ ଧରି ପଡ଼ି ରହିଛୁ। ମାଲିକର ନା କାମ ଅଛି ନା ଧନ୍ଦା ଅଛି। ହେଲେ ସରକାରଙ୍କର ଏ ପଦକ୍ଷେପକୁ ଆମେ ସ୍ୱାଗତ କରି ଘରେ ରହିଛୁ। କେତେ ଦିନ ସରକାର ଆମ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କିଛି କଲେ ଆମେ ମୂଲିଆ କୂଳ ଟିକେ ଉପକୃତ ହୁଅନ୍ତୁ। ବାବୁଙ୍କର ପ୍ରତି ସପ୍ତାହରେ 200ରୁ 250 କାନ୍ଦି କଦଳୀ ସାଧାରଣ ପାଗାହାଟକୁ ଯାଏ। ତା ବାଦ କିଛି ବେପାରୀ ବି ଏଠୁ ନିଅନ୍ତି ବାଡ଼ିରୁ। ବର୍ତ୍ତମାନ ଏଇଟା ତାଙ୍କର ସେଲିଂ ହେଇପାରୁନି, ସବୁ କଦଳୀ ଯାକ ନଷ୍ଟ ହେଉଛି, ଯାହାଫଳରେ ମାଲିକ ଅସୁବିଧାରେ ଅଛି। ନାହିଁ ଆମ ପାଇଁ କାମ କି ନାହିଁ ମଜୁରୀ। ମୂଲିଆ କୂଳ ଚଳିବାକୁ ଆମେ ଭାରି ଅସୁବିଧା ହେଉଛି।
ମୁଁ ଛୋଟବେଳୁ ଦେଖି ଆସୁଛି ଆମର ଏ ନନା କଦଳୀ ଚାଷ କରୁଛନ୍ତି। ପ୍ରାୟତଃ ହେକ୍ଟର ହେକ୍ଟର ଜମି ଧରି କଦଳୀ ଚାଷ କରୁଛନ୍ତି। ବହୁତ ଦିନ ହେଇଗଲାଣି, ପ୍ରାୟତଃ ମୁଁ 30 ବର୍ଷ ହେଲା ଦେଖି ଆସୁଛି ସେମାନେ କଦଳୀ ଚାଷ ଉପରେ ଭିତ୍ତିକ ଚାଷ ତାଙ୍କର ମୂଳ ଭିତ୍ତିକ ତାଙ୍କର ରୋଜଗାରର। ଏଇ କରୋନାର ଯେଉଁ ଲକଡାଉନ୍ ହେଇଛି, ଏହା ଫଳରେ ବହୁତ କଦଳୀ ମାନେ ଗଛରେ ପାଚିକି ସଢ଼ି ଯାଉଛି, ବିକ୍ରି ଠିକ୍ସେ ହେଇପାରୁନି, ବେପାରୀମାନେ ଠିକ୍ ଟାଇମ୍ରେ କଦଳୀ ନେଇପାରୁନାହାନ୍ତି। ଆଉ ଏଇ ଯେଉଁ କଦଳୀ ଚାଷରେ ନିର୍ଭର କରିକି ଯେଉଁ ଶ୍ରମିକମାନେ ବି ଆସି ଏଠି କାମ କରୁଛନ୍ତି, ସେମାନଙ୍କ ବି ପେଟ ପୁରା ରହୁଛି, ଅପୋଷା ରହୁଛି, ସେମାନେ ଠିକ୍ସେ ପଇସା ବି ପାଇପାରୁନାହାନ୍ତି। ତ ଉଭୟ ଚାଷୀ ଏବଂ ମାଲିକମାନଙ୍କର ବହୁତ ଲସ୍ ହେଉଛି କଦଳୀ ଚାଷରେ।
ଦୋଳଗୋବିନ୍ଦଙ୍କ ପରି ଅନେକ କଦଳୀ ଚାଷୀ ମାଳିହତା ଗ୍ରାମରେ ସମାନ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେବେ ସରକାର ଯଦି ଏହି କଦଳୀ ଚାଷୀଙ୍କ ପ୍ରତି କିଛି ସହାୟତା ପ୍ରଦାନ କରନ୍ତେ, ତାହେଲେ ଏହି ଚାଷୀମାନେ ଉପକୃତ ହୋଇପାରନ୍ତେ ବୋଲି ମତ ପ୍ରକାଶ କରିଛନ୍ତି। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।